କାହାଣୀ ରାଜାଙ୍କର ହାତୀପ୍ରୀତି। ଏକଦା ଦୂର ଏକ ରାଜ୍ୟରେ ଜଣେ ଜ୍ଞାନୀ ଏବଂ ନ୍ୟାୟଯୁକ୍ତ ରାଜା ଶାସନ କରୁଥିଲେ, ଯିଏକି ତାଙ୍କ ହାତୀମାନଙ୍କ ପ୍ରତି ଗଭୀର ପ୍ରେମ ଭାବନା ରଖୁଥିଲେ। ସେହି ହାତୀମାନେ କେବଳ ଶକ୍ତି ଏବଂ ମହାନତାର ପ୍ରତୀକ ନଥିଲେ, ବରଂ ରାଜ୍ୟର ସମୃଦ୍ଧତା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ତୁଲାଉଥିଲେ। ତେବେ ଦିନେ ହଠାତ୍ ଅନେକ ହାତୀ ଅସୁସ୍ଥ ହୋଇପଡ଼ିଲେ। ଏହା ଜାଣି ରାଜା ବହୁତ ଚିନ୍ତାରେ ପଡ଼ିଗଲେ। ଅସୁସ୍ଥ ହାତୀମାନଙ୍କର ପ୍ରତିକାର ଖୋଜିବା ପାଇଁ ରାଜା ତାଙ୍କ ରାଜ୍ୟର ଜଣେ ସବୁଠାରୁ ବଡ଼ ବୈଦ୍ୟରାଜକୁ ଡାକିଲେ, ଯିଏକି ଆରୋଗ୍ୟ କଳାରେ ପ୍ରସିଦ୍ଧ ଥିଲେ। ରାଜାଙ୍କ ପାଖରୁ ନିମନ୍ତ୍ରଣ ପାଇବା ପରେ ବୈଦ୍ୟରାଜ ତୁରନ୍ତ ରାଜମହଲ ଅଭିମୁଖେ ବାହାରିଗଲେ। ରାଜମହଲକୁ ଯିବା ବାଟରେ ସେ ସୂର୍ଯ୍ୟଙ୍କ ପ୍ରବଳ ଉତ୍ତାପରୁ ରକ୍ଷା ପାଇବା ପାଇଁ ଏକ ଗଛର ଛାଇ ତଳେ ବିଶ୍ରାମ ନେବାକୁ ସ୍ଥିର କଲେ। ବିଶ୍ରାମ ନେଉଥିବା ସମୟରେ ଗଛ ଡାଳରେ ବସିଥିବା ଏକ କାଉର ମଳ ବୈଦ୍ୟରାଜଙ୍କ କପାଳରେ ଆସି ପଡ଼ିଲା। ତାପରେ ବୈଦ୍ୟରାଜ କ୍ରୋଧିତ ହୋଇ ଦେଖିଲେ ତ ସେଠାରୁ କାଉଟି ଉଡ଼ି ଯାଇଥିଲା। ଏହାପରେ ସେ ନିଜ ଅପମାନର ପ୍ରତିଶୋଧ ନେବାକୁ ସ୍ଥିର କରିଲେ। କ୍ରୋଧରେ ଅନ୍ଧ ହୋଇଯାଇ ସେ ସମସ୍ତ କାଉମାନଙ୍କୁ ଉଚିତ ଶିକ୍ଷା ଦେବେ ବୋଲି ଚିନ୍ତା କଲେ। ଏହାପରେ ସେ ରାଜମହଲରେ ପହଞ୍ଚି ରାଜାଙ୍କ ନିକଟକୁ ଯାଇ କହିଲେ, "ହେ ମହାରାଜ, ମୁଁ ଆମର ପ୍ରିୟ ହାତୀମାନଙ୍କ ପାଇଁ ଏକ ଚମତ୍କାର ପ୍ରତିକାର ଖୋଜି ବାହାର କରିଛି। ସେଥିପାଇଁ ଆମକୁ କାଉମାନଙ୍କର ଚର୍ବି ଆବଶ୍ୟକ ପଡ଼ିବ। କାଉର ଚର୍ବି କ୍ଷତ ଉପରେ ଘଷିବା ଦ୍ୱାରା ସେମାନେ ଶୀଘ୍ର ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ।" ରାଜା ହାତୀମାନଙ୍କୁ ସୁସ୍ଥ କରିବା ପାଇଁ ବୈଦ୍ୟରାଜର ପରାମର୍ଶ ଅନୁଯାୟୀ ରାଜ୍ୟ ଭିତରେ ଥିବା ସମସ୍ତ କାଉମାନଙ୍କୁ ହତ୍ୟା କରିବାକୁ ନିର୍ଦ୍ଦେଶ ଦେଲେ। ଏହି ଖବର ଯେତେବେଳେ କାଉମାନଙ୍କର ରାଜା ପାଖରେ ପହଞ୍ଚିଲା, ସେ ଏହି ଘଟଣା ବିଷୟରେ ତଥ୍ୟ ବାହାର କରି ଏହି ବିପର୍ଯ୍ୟୟକୁ ଏଡ଼ାଇବା ପାଇଁ ସେ ହତାଶ ହୋଇ ରାଜମହଲକୁ ଶୀଘ୍ର ଉଡ଼ିଗଲା, ଯେଉଁଠାରେ ସେ ରାଜାଙ୍କୁ କହିଲା, "ହେ ମହାରାଜ, ମୁଁ ଦୟା ପାଇଁ ନିବେଦନକାରୀ ଭାବରେ ଆସିନାହିଁ, ବରଂ ସତ୍ୟ ବିଷୟରେ ଅବଗତ କରାଇବାକୁ ଆସିଛି।" ଏହାପରେ ସେ ବୈଦ୍ୟରାଜର ଷଡ଼ଯନ୍ତ୍ର ବିଷୟରେ ରାଜାଙ୍କୁ କହିଲା ଏବଂ ଏହା ମଧ୍ୟ କହିଲା ଯେ ଆମ ଚର୍ବି ଦ୍ୱାରା ହାତୀମାନେ କେବେ ଠିକ୍ ହୋଇପାରିବେ ନାହିଁ, କାରଣ ଆମ ଦେହରେ ଚର୍ବି ନାହିଁ। କାଉ ରାଜା ପାଖରୁ ସତ୍ୟ ଜାଣିବା ପରେ ରାଜା ନିଜ ଭୁଲର ଗଭୀରତାକୁ ଅନୁଭବ କରି ସେ ଶୀଘ୍ର ତାଙ୍କର ନିଷ୍ପତ୍ତିକୁ ପ୍ରତ୍ୟାହାର କରିନେଲେ ଏବଂ ପ୍ରତାରଣାକାରୀ ଷଡ଼ଯନ୍ତ୍ର ପାଇଁ ବିଶ୍ୱାସଘାତକ ବୈଦ୍ୟରାଜକୁ ଦଣ୍ଡ ଦେବାକୁ ଆଦେଶ ଦେଲେ। ତାପରେ କାଉ ରାଜା ହାତୀମାନଙ୍କୁ ସୁସ୍ଥ କରିବା ପାଇଁ ରାଜାଙ୍କୁ ଏକ ଉପାୟ ବତାଇଲା। ସେହି ଉପାୟକୁ ଅନୁସରଣ କରିବା ପରେ ଧୀରେ ଧୀରେ ହାତୀମାନଙ୍କ ଦେହ ସୁସ୍ଥ ହେବାରେ ଲାଗିଲା। କିଛି ଦିନ ମଧ୍ୟରେ ସମସ୍ତ ହାତୀ ସମ୍ପୂର୍ଣ୍ଣ ଠିକ୍ ହୋଇଗଲେ। ଏହାପରେ ଦିନେ ରାଜା କାଉ ରାଜାର ଏହି ସାହାଯ୍ୟ ପାଇଁ ତାକୁ ଅନେକ ଜିନିଷ ଉପହାର ଆକାରରେ ପ୍ରଦାନ କରିଲେ।